କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳବାସୀଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ। ବର୍ତ୍ତମାନ ଦୂର ହେବ ବିଦ୍ୟୁତ ଜନିତ ସମସ୍ୟା। ଏବେ ନିଜ ଜିଲ୍ଲାରେ ଉତ୍ପାଦନ ହେଉଥିବା ବିଜୁଳି ନିଜ ଘରେ ପାଇବେ ଧର୍ମଗଡ଼ ଅଞ୍ଚଳବାସୀ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ।
ବେହେରା ଗ୍ରୀଡ୍‌ରୁ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ବିଦ୍ୟୁତ ସଂଯୋଗ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରୀଡ୍‌ଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏହାର ଉଦ୍ଘାଟନ କରିଥିଲେ। ଏହା ସହିତ ଉପସ୍ଥିତ ଥିଲେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଧର୍ମଗଡ଼ ବିଧାୟକ ମୌଷଧି ବାଗ। ଇନ୍ଦ୍ରାବତୀ ବିଦ୍ୟୁତ ସହ ଧର୍ମଗଡ଼ ଅଞ୍ଚଳ ସଂଯୋଗ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ। ଏହାଦ୍ୱାରା ଧର୍ମଗଡ଼, କୋକସରା ଓ ଗୋଲାମୁଣ୍ଡା ବ୍ଲକର 49ଟି ପଞ୍ଚାୟତର ପ୍ରାୟ 300 ଗାଁର 38,000ରୁ ଅଧିକ ଲୋକ ଉପକୃତ ହେବେ।
ଏଥିର୍ଲାଗି ମୁଁ ଏନର୍ଜି ଡିପାର୍ଟମେଣ୍ଟ ଆଉ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏ ଅଞ୍ଚଳର ଆଉ ଧରମଗଡ଼ ସବ୍ ଡିଭିଜନର ଗୋଲାମୁଣ୍ଡା ଆଉ ଧରମଗଡ଼ ବ୍ଲକର ଯେଉଁ ବିଦ୍ୟୁତ ସରବରାହରେ ଯେଉଁ ଉନ୍ନତି ଘଟିବ, ଲୋକମାନଙ୍କୁ ବହୁତ ଫାଇଦା ହେବ, ଲୋ ଭୋଲ୍ଟେଜରୁ ସେମାନେ ମୁକ୍ତ ହେବେ। ତେଣୁ ଏଇଟା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପରେ ସାମିଲ ହେଇ ଏଟାକୁ ଉଦ୍ଘାଟନ କରି ମୁଁ ବହୁତ ଖୁସି।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ଆଜି ବହୁତ କମ୍ ସମୟରେ L&T ଡେଙ୍ଗାଗୁଡ଼ାରୁ ବେହେରାକୁ ସଂଯୋଗୀକରଣ କରିକି ଇନ୍ଦ୍ରାବତୀର ବିଜୁଳି ଆଜି ଧରମଗଡ଼ ବ୍ଲକ ଓ ଗୋଲାମୁଣ୍ଡା ବ୍ଲକକୁ ପ୍ରାୟ 38,000 କଞ୍ଜ୍ୟୁମରଙ୍କୁ ଲାଭ ପହଞ୍ଚାଇବ, ପାୱାର ଷ୍ଟେବିଲିଟି ଆଣିବ। ଏ ସମ୍ପୂର୍ଣ୍ଣ ରୂପେ ରିଙ୍ଗ ସିଷ୍ଟମରେ ଆଗାମୀ ବର୍ଷେ ଭିତରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିର ବିଦ୍ୟୁତ ସମସ୍ୟା ଅନ୍ତ ଘଟିବ।
ଡେଙ୍ଗାଗୁଡ଼ାରୁ ବେହେରା 33 କେଭି ଲାଇନ୍ ଦ୍ୱାରା ଇନ୍ଦ୍ରାବତୀ ବିଦ୍ୟୁତ ସଂଯୋଗ ହୋଇଥିବାରୁ ଏହାଦ୍ୱାରା ଧର୍ମଗଡ଼ରେ ହେଉଥିବା ବିଦ୍ୟୁତ ସମସ୍ୟା ଦୂର ହୋଇପାରିବ। ଧର୍ମଗଡ଼ ଅଞ୍ଚଳକୁ ଥେରୁବାଲିରୁ କେସିଙ୍ଗା ଗ୍ରିଡ୍ ମାଧ୍ୟମରେ 132/33 କେଭି ବିଦ୍ୟୁତ ଭବାନୀପାଟଣା, ଜୁନାଗଡ଼ ଦେଇ ଯୋଗାଣ ହେଉଛି। ତେବେ ଥେରୁବାଲି ଗ୍ରିଡ୍ରେ ଓଭରଲୋଡ୍ ଯୋଗୁଁ ବିଦ୍ୟୁତ ସେବା ନିରବିଚ୍ଛିନ୍ନ ଭାବେ ମିଳିବାରେ ଅସୁବିଧା ହେଉଥିଲା। ଏବେ ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପରୁ ସିଧାସଳଖ ବିଦ୍ୟୁତ ମିଳିପାରିବ।
ଆଜି ତାର ଅନ୍ତ ଘଟିକି ଇନ୍ଦ୍ରାବତୀରୁ ବେହେରା ଅଞ୍ଚଳକୁ ଇଲେକ୍ଟ୍ରିକ୍ ସଂଯୋଗକରଣ ହୋଇଛି। ଫଳରେ ଏ ଅଞ୍ଚଳବାସୀଙ୍କର ଯେଉଁ ବହୁତ ଦିନର ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଲାଇନ୍ ଠିକ୍ ରହିବ ଏବଂ ଆଗାମୀ ଦିନରେ ଲୋକଙ୍କର ବହୁତ ସୁବିଧା ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ଖୋଲା ହୃଦୟରେ ବହୁତ କିଛି ଡେଭଲପମେଣ୍ଟ କାମ କରୁଛନ୍ତି।
ଗତ ଅକ୍ଟୋବର 2 ତାରିଖରେ ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀ ପ୍ରକଳ୍ପରୁ କଳାହାଣ୍ଡିକୁ ବିଦ୍ୟୁତ ଯୋଗାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜୟପାଟଣା ଅଞ୍ଚଳର ପ୍ରାୟ 35,000 ଉପଭୋକ୍ତା ଉପକୃତ ହେଉଛନ୍ତି। ଆଉ ଏବେ ଧର୍ମଗଡ଼ର ଲୋକେ ଉପକୃତ ହେବେ। ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳକୁ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ସିଧାସଳଖ ବିଜୁଳି ଯୋଗାଣ ହେବ।
ଆମେ ଏନ୍ତା ବି ଦିନ ଦେଖିଛୁ ଆଜ୍ଞା, 3 ଦିନ 4 ଦିନ ଆମର ଅଞ୍ଚଳରେ ଲାଇନ୍ ନି ରହୁଥି, ନାନା ପ୍ରକାର ସମସ୍ୟାର ସମାଧାନ ହେଉଥିଲା ଆଜ୍ଞା। ଆମେ 24 ଘଣ୍ଟା ଲାଇଟ୍ ପାଇପାରମୁ ସାର୍। ଆଉ ଦୀର୍ଘ 20 କିଲୋମିଟର ଆମର ଧର୍ମଗଡ଼ରୁ ଲାଇଟ୍ ଆସିଥିଲା, କେବେ ତାର ଛିଡ଼ି ଯାଉଥିଲା ଆଜ୍ଞା, କେବେ ଖମ୍ବା ଭାଙ୍ଗି ଯାଉଥିଲା, 3 ଦିନ 4 ଦିନ ଲାଇଟ୍ ନେଇ ରହୁଥି। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ।
ଦୀର୍ଘ ବର୍ଷର ଦାବି ପୂରଣ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି ଧର୍ମଗଡ଼ ବାସିନ୍ଦା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।